Welcome. ଏଇ ଭିଡ଼ିଓରେ ଆମେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା ଉପରେ ଆଲୋଚନା କରିବା। ଯୁଗ୍ମ ସଂଖ୍ୟାକୁ ଇଂରାଜୀରେ ଇଭିନ୍ ନମ୍ବର କୁହାଯାଏ, ଇଭିନ୍ ନମ୍ବର କୁହାଯାଏ। ଆମର ଯୁଗ୍ମ ସଂଖ୍ୟାର ସଂଜ୍ଞା ହେଉଛି ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତା ମାନେ ଯେଉଁ ସଂଖ୍ୟା ଆମେ ଲେଖିପାରିବା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସଂଖ୍ୟାର ଏକକ ସ୍ଥାନରେ ବା ୟୁନିଟ୍ ପ୍ଲେସ୍ରେ ଯଦି ଆମର 0, 2, 4, 6 କିମ୍ବା 8 ରହିବ, ତାହେଲେ ଆମେ ସେଇ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହିବା। ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି 12, ଲେଟ୍ ଗୋଟେ ସଂଖ୍ୟା ଅଛି 12। ଏଇ 12 ଆମର 2 ଦ୍ୱାରା ବିଭାଜ୍ୟ, ତେଣୁ ଏଇ 12କୁ ଆମେ ଗୋଟେ ଯୁଗ୍ମ ସଂଖ୍ୟା କହିପାରିବା, ଯୁଗ୍ମ ସଂଖ୍ୟା କହିପାରିବା। ମନେ କରନ୍ତୁ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି 15, ଗୋଟେ ନମ୍ବର ଅଛି ବା ଗୋଟେ ସଂଖ୍ୟା ଅଛି 15, 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମେ କହିପାରିବା 15 ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ, ଯୁଗ୍ମ ନୁହଁ। ତାହେଲେ ଆମେ ଯୁଗ୍ମ ସଂଖ୍ୟା ବିଷୟରେ ଜାଣିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ରହୁଛି, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ମନେ କରନ୍ତୁ କିଛି ସଂଖ୍ୟା ଅଛି 28, 151, 172, ଆଉ ଗୋଟେ ଅଛି 500। ଏମିତି ଚାରୋଟି ସଂଖ୍ୟା ଅଛି ଆମର। ଏବେ ଏଇ ଚାରୋଟି ସଂଖ୍ୟାରୁ କେଉଁ ଗୁଡ଼ିକ ଯୁଗ୍ମ ତାକୁ ଆମେ ବାହାର କରିବା, ନିରୂପଣ କରିବା। ମନେ କରନ୍ତୁ ପ୍ରଥମେ ଆମେ ନେଲେ 28। 28ର ଏକକ ଘରେ ବା ୟୁନିଟ୍ ପ୍ଲେସ୍ରେ ଆମର 8 ଅଛି, ୟୁନିଟ୍ ପ୍ଲେସ୍ରେ ଆମର 8 ଅଛି। ଆମେ କହିଛନ୍ତି 0, 2, 4, 6 କିମ୍ବା 8 ଯଦି ୟୁନିଟ୍ ପ୍ଲେସ୍ରେ ରହିଲା, ତାହେଲେ ସେଇ ନମ୍ବରଟି ଆମର ଯୁଗ୍ମ। ତେଣୁ 28ର ଏକକ ଘରେ 8 ଅଛି, ତେଣୁ ଏହା ଆମର ଯୁଗ୍ମ ସଂଖ୍ୟା। ପୁନଶ୍ଚ 151, ଏଇଠି ଆମର ଏକକ ଘରେ ଅଛି 1, କିନ୍ତୁ ଆମେ ଜାଣିଛନ୍ତି ଏକକ ଘରେ 0, 2, 4, 6 କିମ୍ବା 8 ରହିବା କଥା। ଯେହେତୁ ଏକକ ଘରେ 0, 2, 4, 6, 8 ନାହିଁ, ତାହେଲେ ଆମେ ଏଇଟାକୁ କହିପାରିବା ଯୁଗ୍ମ ନୁହେଁ, ଯୁଗ୍ମ ନୁହଁ। ପୁଣି ଅଛି 172, ଏଇଠି ୟୁନିଟ୍ ପ୍ଲେସ୍ ବା ଏକକ ଘରେ 2 ଅଛି, ତେଣୁ ଏକକ ଘରେ 2 ଅଛି, ତେଣୁ ୟାକୁ ଆମେ କହିପାରିବା ଯୁଗ୍ମ। ତାପରେ ଅଛି 500, ଆମର ୟୁନିଟ୍ ପ୍ଲେସ୍ ବା ଏକକ ଘରେ 0 ଅଛି, ତେଣୁ ଇଏ ଆମର ହେବ ଯୁଗ୍ମ। ତାହେଲେ ଆମେ ଉପରୋକ୍ତ ଡିସ୍କସନ୍ରୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନ ବା ୟୁନିଟ୍ ପ୍ଲେସ୍ରେ 0, 2, 4, 6 କିମ୍ବା 8 ଥାଏ, ଅର୍ଥାତ୍ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ତାହା ଆମର ଯୁଗ୍ମ ସଂଖ୍ୟା, ତାକୁ ଆମେ ଯୁଗ୍ମ ବୋଲି ଧରି ନେବା। ତାପରେ ଆମେ ଦେଖିବା ଅଯୁଗ୍ମ ସଂଖ୍ୟା ଉପରେ ଡିସ୍କସ୍ କରିବା। ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାକୁ ଆମର ଇଂରାଜୀରେ ଅଡ୍ ନମ୍ବର ଆମେ କହୁ, ଅଡ୍ ନମ୍ବର ବୋଲି ତାକୁ ଆମେ ଇଂରାଜୀରେ କହୁ। ଅଯୁଗ୍ମ ସଂଖ୍ୟା କାହାକୁ କହିବା, କ'ଣ କହିବା? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା କହନ୍ତି। ଅନ୍ୟ ଉପାୟରେ ଯଦି ଆମେ କହିବା, ଆମର ଯେଉଁ ସଂଖ୍ୟାର ଏକକ ସ୍ଥାନ ବା ୟୁନିଟ୍ ପ୍ଲେସ୍ରେ 1, 3, 5, 7 କିମ୍ବା 9 ରହେ, ତାହା ଅଯୁଗ୍ମ ଅଟେ। ତା ମାନେ ଆମର ଅଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ ନୁହଁ, ବିଭାଜ୍ୟ ନୁହେଁ। ଅର୍ଥାତ୍ ଅନ୍ୟ ଉପାୟରେ ଆମେ କହିବା, ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ଯଦି ରହୁଛି, ତାହେଲେ ଆମର ସେଇ ସଂଖ୍ୟାଟି ଅଯୁଗ୍ମ ବୋଲି ଆମେ କହିବା। ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି 17। 17 ଆମର 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 2 ଦ୍ୱାରା ବିଭାଜ୍ୟ ନୁହେଁ ମାନେ ତାକୁ ଆମେ କହିପାରିବା ଅଯୁଗ୍ମ ସଂଖ୍ୟା। ମନେ କରନ୍ତୁ ସେମିତି ଆମେ ନେବା 117, 200, 543, ଏମିତି ତିନିଟି ନମ୍ବର ଅଛି। ଆମେ ନିରୂପଣ କରିବା ଏଇ ନମ୍ବର ତିନୋଟିରୁ କିଏ ଅଯୁଗ୍ମ, ଏମାନଙ୍କ ଭିତରୁ ଅଯୁଗ୍ମ କିଏ ଆମେ ଖୋଜି ବାହାର କରିବା। ପ୍ରଥମେ ଅଛି 117। ଏଇଠି ଏକକ ଘରେ ଅଛି 7। ଆମେ ଜାଣିଛନ୍ତି, ଏକକ ଘରେ ଯଦି 1, 3, 5, 7 କିମ୍ବା 9 ରହେ, ତାହେଲେ ଇଏ ଅଯୁଗ୍ମ। ତେଣୁ ଏଠି ଏକକ ଘରେ ଯେହେତୁ 7 ଅଛି, ଇଏ ଆମର ଅଯୁଗ୍ମ ସଂଖ୍ୟା। ତାପରେ ଅଛି 200। ଆମର ଏକକ ଘରେ ଅଛି 0, କିନ୍ତୁ ଏକକ ଘରେ ଆମର 1, 3, 5, 7, 9 ଥିଲେ ଯାଇ ସିଏ ଅଯୁଗ୍ମ ହେବ। ଯେହେତୁ ଏ 0 ଅଛି, ଆମର 1, 3, 5, 7, 9 ନାହିଁ, ତେଣୁ ଇଏ ଆମର ଅଯୁଗ୍ମ ନୁହଁ, ଅଯୁଗ୍ମ ନୁହଁ। ପୁନଶ୍ଚ ଅଛି 543। ଏଠି ଆମର ଏକକ ଘରେ ଅଛି 3। ଆମେ ଜାଣିଛନ୍ତି, 1, 3, 5, 7, 9 ରହିଲେ ସିଏ ଅଯୁଗ୍ମ ହେବ। ଯେହେତୁ ଏକକ ଘରେ 3 ଅଛି, ଇଏ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିଲେ। ଉପରୋକ୍ତ ଡିସ୍କସନରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନ ବା ୟୁନିଟ୍ ପ୍ଲେସ୍ରେ 1, 3, 5, 7 କିମ୍ବା 9 ଥାଏ, ଅର୍ଥାତ୍ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହା ଅଯୁଗ୍ମ ଅଟେ। ତାହେଲେ ଅଯୁଗ୍ମ ବିଷୟରେ ଆମେ ଆଲୋଚନା କଲେ। ଯୁଗ୍ମ ବିଷୟରେ ଆଲୋଚନା କରିଥିଲେ, ଏବେ ଅଯୁଗ୍ମ ବିଷୟରେ ଆଲୋଚନା କଲେ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରିବେ ଓ ଆମର ଅପଲୋଡ଼ ହେବାକୁ ଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you for watching this video.